ମାଳିକାରେ ମହାପୁରୁଷ କହୁଛନ୍ତି, ପ୍ରଭୁ ଅଷ୍ଟଚଣ୍ଡୀମାନଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ଯେ ତାଙ୍କ ଭକ୍ତମାନଙ୍କୁ ସବୁ ସୁରକ୍ଷିତ କରି ରଖିବା ପାଇଁ। କ'ଣ ସେ ଉଦ୍ଧବ ଭକ୍ତି ପ୍ରଦାୟିନୀ ଲେଖା ଅଛି ଯେ ଭକ୍ତମାନେ କେଉଁ ଦେବୀମାନଙ୍କର ଦାୟିତ୍ୱରେ କେତେ ଭକ୍ତ ରହିବେ ସୁରକ୍ଷିତ ହେଇ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ କଥାଟି ଶୁଣିବା। କ'ଣ କହିଲେ? କହିଲେ, ଥାନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ 64 ଭଗତ ଥିବ, ତୁମ୍ଭେ ଅଷ୍ଟ ଦେବୀ ଭକ୍ତକୁ ମୋହର ସାଇତି ଯତନେ ରଖିବ।
ସାଇତି ଯତ୍ନେ ରଖିବ ହେ ସୁଜନେ, ସାଇତି ଯତ୍ନେ ରଖିବ, ସାଇତି ଯତ୍ନେ ରଖିବ ହେ ସୁଜନେ, ସାଇତି ଯତ୍ନେ ରଖିବ।
ଥାନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ 64 ଭକ୍ତ ଥିବ, ତୁମ୍ଭେ ଅଷ୍ଟଦେବୀ ଭକ୍ତଙ୍କୁ ମୋହର ସାଇତି ଯତ୍ନ ଲେଖିବ। ମହାପ୍ରଭୁ କହୁଛନ୍ତି, ଇଏ କଳି କଳମସରୁ, କଳି ତାପରୁ ହେ ମୋର ଅଷ୍ଟଚଣ୍ଡୀମାନେ, ତୁମେ ମୋ ଭକ୍ତମାନଙ୍କୁ ସାଇତି ରଖିବ। ଏ ମ୍ଳେଚ୍ଛ ସଂହାର ଲୀଳାରୁ, କଳି ତାପରୁ, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ଏ ତ୍ରିତାପରୁ ମୋ ଭକ୍ତମାନଙ୍କୁ ତୁମେ ସୁରକ୍ଷିତ କରି ରଖିଥିବ, ମୁଁ ତମ ଜିମା ଦଉଛି। ଆଉ ଏ ବାଣୀ ଶୁଣିଣ ଅଷ୍ଟଦେବୀ ଗଣ ଛାମୁରେ ଉଭା ହୋଇଲେ, କାହାକୁ କେତେ ମା ରଫତ କରିବା ଆଜ୍ଞା କର ଶ୍ରୀ ଛାମୁରେ।
ଆଜ୍ଞା କର ଶ୍ରୀ ଛାମୁରେ ମହାପ୍ରଭୁ,
ଆଜ୍ଞା କର ଶ୍ରୀ ଛାମୁରେ।
ଆଜ୍ଞା କର ଶ୍ରୀ ଛାମୁରେ ମହାପ୍ରଭୁ, ଆଜ୍ଞା କର ଶ୍ରୀ ଛାମୁରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୁଣିମଣ୍ଡଳୀ ଶୁଦ୍ଧିଜନୀ, ଭଲ ଭାବରେ ଭାବି ଦେଖନ୍ତୁ, ଯୁଗ ପରିବର୍ତ୍ତନ ଅବଶ୍ୟ ହେବ, ଯୁଗର ପରିବର୍ତ୍ତନ ଅବଶ୍ୟ ହେବ।
ଜୟ।
ନୂଆ ଯୁଗ ଆସିବ, ନବଯୁଗ ଆସିବ। ଏ ପୃଥିବୀରେ ସ୍ୱର୍ଗର ଆମେ ଅନୁଭବ କରିପାରିବା, ଏ ପୃଥିବୀ ବକ୍ଷରେ ସ୍ୱର୍ଗର ଅନୁଭବ ଆମେ କରିପାରିବା। ଏ ଧରା ପୁଣି ଥରେ ସ୍ୱର୍ଗରେ ପରିଣତ ହେଇଯିବ। ଆଉ ଏଠାରେ ବସବାସ କରୁଥିବା ଲୋକମାନେ ଦେବତା ଭଳି ହେବେ। ପୃଥିବୀରେ ବସବାସ କରୁଥିବା ମନୁଷ୍ୟମାନେ ଦେବତା ହେଇଯିବେ। ଯେଉଁଠି ଦେବତା ରହିଲେ ତାକୁ କ'ଣ ସ୍ୱର୍ଗ କୁହାଯିବ ନା ନରକ? ସ୍ୱର୍ଗ କୁହାଯିବନି। ତେଣୁ ଏ ଧରା ସ୍ୱର୍ଗରେ ପରିଣତ ହେଇଯିବ, ଅର୍ଥାତ୍ ଏ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ସ୍ୱର୍ଗରେ ପରିଣତ ହେବା ପୂର୍ବରୁ, କାହିଁକି ନା ଗଢ଼ି ନ ଭାଙ୍ଗିଲେ ପୃଷ୍ଟି କାହିଁ ଠାବ ହୁଅନ୍ତା, ତେଣୁ କରି ନାଶ କଲେ କରମ କରତା।
ତେଣୁ କରି ନାଶ କଲେ କରମ କରତା, ତେଣୁ କରି ନାଶ କଲେ କରମ କରତା।
ଏ ବାଣୀ ଶୁଣିନ ଅଷ୍ଟଚଣ୍ଡୀଗଣ ଛାମୁରେ ଉଭା ହୋଇଲେ, କାହାକୁ କେତେ ମାରଫତ କରିବା ଆଜ୍ଞା କର ଶ୍ରୀ ଛାମୁରେ। କହିଲେ, ହେ ପ୍ରଭୁ, କାହାକୁ କେତେ ମାରଫତ ଆପଣ ଦେବେ? କାହା କେଉଁ ଦେବୀମାନଙ୍କୁ ତାଙ୍କ ଦାୟିତ୍ୱରେ କେତେ ଭକ୍ତକୁ ମାରଫତ କରିକି ଆପଣ ଦେବେ କହୁନାହାନ୍ତି? ତୁମ୍ଭେ ମୋର ଦାସୀ ଭକ୍ତଙ୍କୁ ଆଶ୍ୱାସୀ ଯତନେ ରଖାଇଥିବ, ଯତନେ ରଖାଇ
ଥିବ ହେ ସୁଜନେ, ଯତନେ ରଖାଇଥିବ।
ଯେତେବେଳେ ଆଜ୍ଞା ତୁମ୍ଭଙ୍କୁ କରିବୁ ଗଣିତା କରିଣ ଦେବ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କହିଲେ, ମୋର ଭକ୍ତମାନେ ଯେଉଁମାନେ ଥିବେ, ଏ ଅଷ୍ଟଚଣ୍ଡୀମାନେ, ତୁମେ ଭକ୍ତମାନଙ୍କୁ ତୁମେ ସାଇତିକି ରଖିଥିବ ଯତ୍ନରେ। ଯେତେବେଳେ ପୁଣି ଯୁଗ ପରିବର୍ତ୍ତନ ହେଇଯିବ, ଇଏ ବିନାଶ ଲୀଳା ଯେତେବେଳେ ସରିଯିବ, ମୋର ମ୍ଲେଚ୍ଛ ସଂହାର ଲୀଳା ଯେତେବେଳେ ସମାପନ ହେବ, ସେତେବେଳେ ମୋ ଭକ୍ତମାନଙ୍କୁ ତୁମେ ଗଣିତା କରିକି ଦେବ।